ଅଜା ଆଇକୁ ହାଣିଲା ନାତି। ନାତିର ଆକ୍ରମଣରେ ଚାଲିଗଲା ଅଜାର ଜୀବନ। ଆଈ ଏବେ ହସ୍ପିଟାଲ ବେଡ୍ରେ। ସୁନା ଅଳଙ୍କାର ପାଇଁ ଅଜାକୁ ହାଣିଲା ନାତି। ଆଲମିରାରୁ ଚୋରି କରୁଥିଲା ନାତି, ଆଉ ଦେଖିଦେଲା ଅଜା। ନୃଶଂସ ଭାବେ ନାତି ହାଣି ପକାଇଲା ଅଜାକୁ। ନାତି ଭୁଲିଗଲା ରକ୍ତ ସମ୍ପର୍କ। ନାତି ଅଜାକୁ ଯେତେବେଳେ ଟଙ୍କା ମାଗେ, ଅଜା ଟଙ୍କା ଦେଇଥାଏ। ଅଜା କେବେ ବି ଟଙ୍କା ନ ଦେବା ପାଇଁ ମନା କରିନଥାଏ। ନାତି ଅଜାକୁ ଯେତେବେଳେ ଯାହା ମାଗିଛି, ଅଜା ତାହା ଦେଇଛି। ଅଜା ଆଲମିରା ଖୋଲିବା ସମୟରେ ନାତି ଦେଖି ଦେଇଥିଲା, ଆଲମିରାରେ ଅଛି ଟଙ୍କା, ସୁନା ଆଉ କିଛି ଅଳଙ୍କାର। ନାତି ଅନେକ ବାର ଚେଷ୍ଟା କରିଥିଲା ଟଙ୍କା ଆଉ ଅଳଙ୍କାରକୁ ଚୋରାଇବା ପାଇଁ, ହେଲେ ସବୁବେଳେ ଫେଲ୍ ମାରିଥିଲା ନାତି। ଆଉ ଗୁରୁବାର ଦିନ ସୁନା ଅଳଙ୍କାର ଚୋରାଇବା ସମୟରେ ଦେଖି ଦେଇଥିଲା ଅଜା, ଆଉ ତାପରେ ଆକ୍ରମଣ କରିଦେଇଥିଲା ନାତି ଓମ୍ ପ୍ରକାଶ। ତାପରେ ସେଇଠି ହିଁ ମୃତ୍ୟୁବରଣ କରିଥିଲେ ଅଜା। ଠିକ୍ ସେହି ସମୟରେ ଆଈ ବି ପହଞ୍ଚି ଯାଇଥିଲେ। ଆଈକୁ ବି ଆକ୍ରମଣ କରିଦେଇଥିଲା ନାତି। ଏବେ ହସ୍ପିଟାଲରେ ମୃତ୍ୟୁ ସହ ଲଢ଼େଇ କରୁଛି ଆଈ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନେମାଳ ଥାନା ଅନ୍ତର୍ଗତ ଲେଣ୍ଡୁରା ଭଗବାନପୁର ଗ୍ରାମରେ।
ନିମାଳ ଥାନା ଭଗବାନପୁର ଗାଁରେ ଗତକାଲି ରାତିରେ ଗୋଟେ ମର୍ଡ଼ର ହେଇଛି। ଜଣେ ହୃଷିକେଶ ମୁଦୁଲି ବୋଲି ଜଣେ ବ୍ୟକ୍ତିଙ୍କୁ ହତ୍ୟା ହେଇଛି और ତାର ୱାଇଫକୁ ବି ଆସାଲ୍ଟ ହେଇଛି। ଆମର ଇନଭେଷ୍ଟିଗେସନ୍ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ଆସିକି ପୁରା ସ୍ପଟ୍ରୁ ଏଭିଡେନ୍ସ କଲେକ୍ଟ କରୁଛନ୍ତି। ଆମେ ଡଗ୍ ସ୍କ୍ୱାଡ଼କୁ ବି ୟୁଟିଲାଇଜ୍ କରିଛୁ। ଆମେ ଗୋଟେ ଟିମ୍କୁ ବି ଫର୍ମ କରିଛୁ और ସବୁ ଆଙ୍ଗେଲରେ ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ଏ କେସ୍କୁ ଆମେ ଡିଟେକ୍ଟ କରିବୁ।
ଆମେ ଏଇଠି ଗୋଟିଏ କଥା କହି ରଖିବୁ, ନାତି ଓମ୍ ପ୍ରକାଶ ଅଜା ଆଈକୁ ହାଣି କ'ଣ ପାଇଲେ? ରକ୍ତ ସମ୍ପର୍କର ଅଜାକୁ କାହିଁକି ହାଣିଲେ? କାହିଁକି ରାକ୍ଷସ ପାଲଟିଗଲା ନାତି ଓମ୍ ପ୍ରକାଶ? ତେବେ ଏହି ଘଟଣା ପୋଲିସ ସାମ୍ନାକୁ ଆସିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଦେଇଛି। ତେବେ ଦେଖିବାକୁ ରହିଲା ଅଭିଯୁକ୍ତ ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସାଲେପୁର ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।